ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅମିତ ଶାହ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଗୋଟେ ବହୁତ ଖୁସି ଆଉ ଗୌରବର ଦିନ ଏ। କାରଣ ହେଲା ଆଜି ଆମେ ଗୋଟେ 15 ବର୍ଷର ଅତ୍ୟାଚାରୀ, ଦୁର୍ନୀତିଖୋର, ମାନେ ଗୋଟେ କରପସନର ସୀମା ପାର ହେଇଯାଇଥିଲା ପଶ୍ଚିମବଙ୍ଗରେ, ଯେନ୍ଟାକି ମମତା ଦିଦି 15 ବର୍ଷର ସରକାରକେ ଆଜି ଧୂଲିସାତ କରି ଦିଆଗଲା। ଆଉ କୋଲକାତାବାସୀକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି, ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକେ ଏତେ ସଂଖ୍ୟାରେ ପ୍ରଚଣ୍ଡ ବହୁମତରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲା। ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ବନାଲା ଏବଂ ବହୁତ ଧନ୍ୟବାଦ ଦେବି ପୁଡୁଚେରୀରେ, ଦ୍ୱିତୀୟ ବାର ପୁଡୁଚେରୀରେ ସରକାର ବନାବାର ଲାଗି ଆଜି ରେଡି ହେଇଗଲେ ଆମର ସରକାର। ସେ ଅଞ୍ଚଳର ସମସ୍ତ ଜନସାଧାରଣକେ ବି ଧନ୍ୟବାଦ ଦେବି। ଏବଂ ତୃତୀୟ ଥର ଲାଗି ଆସାମରେ ହେମନ୍ତ ବିଶ୍ୱ ଶର୍ମାର ସରକାରକେ ସମର୍ଥନ ଦେଲେ। ତୃତୀୟ ବାର अब ଯେନ୍ଟାକି ନରେନ୍ଦ୍ର ମୋଦିକେ ବହୁ ପ୍ରଚଣ୍ଡ ବହୁମତ ଦେଇକରି ତିନିଟା ରାଜ୍ୟରେ ବିଜୟ ଲାଭ କରେ, ତାର ଯୋ ଆଜି ଜଶ୍ନ ମନାଉଛୁ ସାରା ଦେଶରେ। ଆଜି ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସମସ୍ତ ବ୍ଲକ ସ୍ତରରେ ବିଜୟ ଉତ୍ସବ ପାଳନ କରୁଛେ।
ସାରା ଭାରତ ଦେଶରେ ସମସ୍ତଙ୍କର ଉତ୍ସାହ ଅଛି। ପଶ୍ଚିମବଙ୍ଗରେ 15 ବର୍ଷ ଧରି ଯେଉଁ ଶାସନ କରିଥିଲେ, ଅନ୍ୟାୟ ଅତ୍ୟାଚାର କରିଥିଲେ, ଲୋକଙ୍କୁ ଯେଉଁ ସୁଶାସନ ଦେବା ବଦଳରେ ମାନବ ସମ୍ବଳକୁ ନଷ୍ଟ କରିଥିଲେ ଏବଂ ଅନ୍ୟାୟ ଅତ୍ୟାଚାରୀର ଅହଙ୍କାର ଭାଙ୍ଗିଛେ। ପଶ୍ଚିମବଙ୍ଗରେ ଲୋକ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରକୁ ସମର୍ଥନ ଦେଲେ। ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଲୋକଙ୍କୁ ବାର୍ତ୍ତା ଦେଇଥିଲେ, ଆମେ ବିଜେପି ଜିତିଲେ ତୁମଠୁ ଯେଉଁ ଗୁଣ୍ଡାଗର୍ଦି ବିଜେପି ସରକାର କରୁଛି ତାଠୁ ମୁକ୍ତ କରିବା ଏବଂ ସୁଶାସନ ଦେବା, ତାକୁ ବିଶ୍ୱାସକୁ ନେଲେ ଏବଂ ବିପୁଳ ସଂଖ୍ୟାରେ ବିଜେପି ପଶ୍ଚିମବଙ୍ଗରେ ବିଜୟ ହେଇଛି ଏବଂ ତାର ବିଜୟ ଆମେ ଖଡ଼ିଆଲ ବିଜେପି ତରଫରୁ ତାର ଉତ୍ସାହ।